ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସନ୍ଧ୍ୟାର ଛଅଟି ମୁଖ୍ୟ ଖବର। ନମ୍ବର 1, ରାଫେଲ ଡିଲ୍ ମାମଲାରେ କେନ୍ଦ୍ରକୁ ଝଟକା, ପୁନଃ ଶୁଣାଣି ପାଇଁ କୋର୍ଟଙ୍କ ନିଷ୍ପତ୍ତି। ରାଫେଲ ଡିଲ୍ ମାମଲାରେ କେନ୍ଦ୍ର ସରକାରଙ୍କୁ ଝଟକା ଲାଗିଛି। ରାଫେଲଙ୍କୁ ନେଇ ଆସିଥିବା ନୂଆ ଦସ୍ତାବିଜ ଆଧାରରେ ପୁନଃ ଆବେଦନ ଉପରେ ଶୁଣାଣି କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ନେଇଛନ୍ତି। ଏନେଇ ଖୁବ୍ ଶୀଘ୍ର ତାରିଖ ଧାର୍ଯ୍ୟ କରାଯିବ। ତିନି ବିଚାରପତିଙ୍କ ସର୍ବସମ୍ମତି କ୍ରମେ ଆବେଦନର ଶୁଣାଣି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟରୁ ଲିକ୍ ହୋଇଥିବା ଦସ୍ତାବିଜର ତଥ୍ୟ ବିଚାର ପାଇଁ ଯୋଗ୍ୟ ବୋଲି ଖଣ୍ଡପୀଠ କହିଛନ୍ତି। ସେପଟେ ଲିକ୍ ହୋଇଥିବା ତଥ୍ୟ ଆଧାରରେ ଶୁଣାଣି ହୋଇପାରିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ହୋଇଥିବା ଆବେଦନ ଖାରଜ ହୋଇଯାଇଛି। ନମ୍ବର 2, ପ୍ରଥମ ପର୍ଯ୍ୟାୟ ଭୋଟ ବର୍ଜନ ପାଇଁ ମାଓବାଦୀଙ୍କ ଚିଠି, ପାଞ୍ଚ ଜିଲ୍ଲାରେ ବନ୍ଦ ଡାକରା। ଗୁରୁବାର ଅର୍ଥାତ୍ ଏପ୍ରିଲ 11 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଭୋଟ ବର୍ଜନ କରିବା ପାଇଁ ମାଓବାଦୀ ସଂଗଠନ ପକ୍ଷରୁ ଡାକରା ଦିଆଯାଇଛି। ସିପିଆଇ ମାଓବାଦୀ ବାସଦ୍ୱାରା ଘୁମୁସର ନାଗାବାଡ଼ି ଡିଭିଜନାଲ କମିଟି ପକ୍ଷରୁ ଏନେଇ ଏକ ଚିଠି ମାଧ୍ୟମରେ ଆହ୍ୱାନ କରାଯାଇଛି। ଏଥିସହ ଭୋଟ ବର୍ଜନ ଲାଗି ମାଓବାଦୀମାନେ କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଓ ଗଜପତି ଆଦି ପାଞ୍ଚଟି ଜିଲ୍ଲାରେ ବନ୍ଦ ପାଳନ ପାଇଁ ଡାକରା ଦେଇଛନ୍ତି। ତେବେ ଏ ସମ୍ପର୍କରେ ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ନମ୍ବର 3, ସୁନ୍ଦରଗଡ଼ ହେଉଛି ହକିର ଜନ୍ମଭୂମି, ମୁଖ୍ୟମନ୍ତ୍ରୀ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ହେମଗିରିଠାରେ ଆୟୋଜିତ ଏକ ଜନସଭାରେ ଯୋଗଦେବା ସହ ନିଜର ଅଭିଭାଷଣ ମଧ୍ୟ ଦେଇଛନ୍ତି। ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ କୁଆଡ଼େ ଗଲା ବୋଲି ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଟାର୍ଗେଟ କରି କହିଛନ୍ତି। ନିର୍ବାଚନ ଆସିଥିବାରୁ ରାଜ୍ୟରେ କେନ୍ଦ୍ରୀୟ ନେତାଙ୍କ ପାଦ ପଡ଼ୁଛି। ସେମାନେ ଦେଇଥିବା ପ୍ରତିଶ୍ରୁତି ସବୁ କୁଆଡ଼େ ଗଲା? ଦୁଇଗୁଣା ଏମ୍ଏସ୍ପି କୁଆଡ଼େ ଗଲା? ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ଛାତ୍ରବୃତ୍ତି କାହିଁକି ବନ୍ଦ କରାଗଲା ବୋଲି ନବୀନ ପ୍ରଶ୍ନ କରିଛନ୍ତି। ସେ ନିଜ ଅଭିଭାଷଣରେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେଡି ସରକାର ମହିଳାଙ୍କ ଉପରେ ଗୁରୁତ୍ୱ ଦେଇଛି। ସାରା ବିଶ୍ୱରେ ହକି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ସୁନ୍ଦରଗଡ଼ ହେଉଛି ହକିର ଜନ୍ମଭୂମି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 4, ଲାଞ୍ଜିଗଡ଼ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ଗାଡ଼ିରୁ ଟଙ୍କା ଜବତ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ର ବିଜେଡି ବିଧାନସଭା ପ୍ରାର୍ଥୀଙ୍କ କାରରୁ ନଗଦ ଟଙ୍କା ଜବତ କରାଯାଇଛି। ଜୟପାଟଣାରେ ଫ୍ଲାଇଂ ସ୍କ୍ୱାଡ୍ ଯାଞ୍ଚ କରୁଥିଲା। ଏହି ସମୟରେ ପ୍ରଦୀପ ଦିଶାରୀ ତାଙ୍କର ସହଯୋଗୀଙ୍କ ସହିତ ଏକ ଇନୋଭା କାରରେ ଯାଉଥିଲେ। ପୋଲିସ ତାଙ୍କ ଗାଡ଼ିକୁ ଅଟକାଇ ଚାରିଟି 500 ଟଙ୍କିଆ ବିଡ଼ା ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ନମ୍ବର 5, ଲାଲଗଡ଼ରେ ପୁଲିଂ ଟିମ୍, ଆକାଶ ମାର୍ଗରେ ଗଲେ ପୁଲିଂ କର୍ମଚାରୀ। ମାଲକାନଗିରି ମାଓ ଅଧ୍ୟୁଷିତ ଅଞ୍ଚଳରେ ହେଲିକପ୍ଟରରେ ପହଞ୍ଚିଲେ ସ୍ୱତନ୍ତ୍ର ପୁଲିଂ ଟିମ୍। ନକ୍ସଲମାନଙ୍କ କୌଣସି ପ୍ରକାର ଅଘଟଣକୁ ଏଡ଼େଇବାକୁ ସ୍ୱତନ୍ତ୍ର ସୁରକ୍ଷାରେ ସ୍ୱାଭିମାନ ଅଞ୍ଚଳକୁ ପହଞ୍ଚାଯାଇଛି ପୁଲିଂ ପାର୍ଟିକୁ। ପ୍ରଶାସନର ଏପରି ବ୍ୟବସ୍ଥା ପରେ ପୁଲିଂ ବ୍ୟବସ୍ଥାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଲାଲଗଡ଼ରେ ନିୟୋଜିତ ହୋଇଥିବା ପୁଲିଂ ଅଫିସର ଓ କର୍ମଚାରୀ। ଗୁରୁବାର ପ୍ରଥମ ପର୍ଯ୍ୟାୟ ମତଦାନ। ମାଓ ଅଧ୍ୟୁଷିତ ମାଲକାନଗିରିରେ ପଡ଼ିବ ଭୋଟ। ମତଦାନକୁ ସୁରୁଖୁରୁରେ ଶେଷ କରିବାକୁ ପୁଲିସ ପ୍ରଶାସନ ଗ୍ରହଣ କରିଛି କଡ଼ା ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ ଅଞ୍ଚଳରେ ଆଗୁଆ ମୁତୟନ ହୋଇଛନ୍ତି ବିଏସ୍ଏଫ୍ ଯବାନ। ନମ୍ବର 6, ପିଏମ୍ ମୋଦିଙ୍କ ବାୟୋପିକ୍ ରିଲିଜ୍ ହେବା ପାଇଁ ସମସ୍ତ ରାସ୍ତା ସଫା। ସେନ୍ସର ବୋର୍ଡ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାୟୋପିକ୍ ରିଲିଜ୍ ହେବାର ସମସ୍ତ ରାସ୍ତା ସଫା କରିଦେଇଛି। ସେନ୍ସର ବୋର୍ଡରୁ ଫିଲ୍ମକୁ ସାର୍ଟିଫିକେଟ୍ ମିଳିସାରିଛି। ଏବେ ଫିଲ୍ମ ଅପ୍ରିଲ 11ରେ ରିଲିଜ୍ ହେବାକୁ ଯାଉଛି। ସବିଶେଷ ତଥ୍ୟ ମୁତାବକ, ମଙ୍ଗଳବାର ଦିନ ଫିଲ୍ମକୁ you certificate ମିଳିଛି। ତେବେ ଏହି ଫିଲ୍ମ ପୂର୍ବ ନିର୍ଦ୍ଧାରିତ ତାରିଖରେ ରିଲିଜ୍ ହେବ କିମ୍ବା ରିଲିଜ୍ ତାରିଖ ଘୁଞ୍ଚାଯିବ, ତାହା ଫିଲ୍ମ ନିର୍ମାତାଙ୍କ ଉପରେ ନିର୍ଭର କରୁଛି।